ହ୍ୟାଲୋ, ହାଏ, ନମସ୍କାର। ସୋନାଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ରଜର ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆମର ଏଠିକିନା ଟାଇମ୍ ଏବେ ହେଇଗଲାଣି 11ଟା। ତ ମୁଁ ଏବେ ଗାଧେଇ କେତେବେଳୁ ଆସିଲାଣି ହେରି। କାଲି ଯେହେତୁ ମୋ ପୁଅର ଜନ୍ମଦିନ ଥିଲା, ତ ମୁଁ ମାନେ ଆଜି ଟିକେ ଅଧିକ କାମ ଲାଗିଗଲା। ତ ମୋ ଝିଅ ଯାଇଛି ସ୍କୁଲକୁ, ଆସିଲେ ସେ ନୂଆ ଡ୍ରେସ୍ ପିନ୍ଧିକି ରଜ ମନେଇବ। ଆଉ ମୁଁ ଏବେ ସାଙ୍ଗେ ସାଙ୍ଗେ ମାନେ ଶାଢ଼ୀ ପିନ୍ଧିକି ରେଡ଼ି ହେଲି ଆଉ ଯାଉଛି ମୁଁ ପିଠା କରିବି। ତ ଆମର ଆଜି ଚକୁଳି ପିଠା କରିବୁ। ତ ମୋତେ ଆଉ କେଉଁ ପିଠା ଆସେନି, ଖାଲି କେବଳ ଚକୁଳି ଆସେ। ତ ମୁଁ ଚକୁଳି ପିଠା କରିବି ଆଉ ତାପରେ ଝିଅ ଆସିଲେ ସାଙ୍ଗ ହେଇକି ଖାଇବୁ। ତାପରେ ଦେଖନ୍ତୁ ଆଜି ରଜଟା କେମିତି କଟୁଛି। ଏବେ ମୋ ପୁଅ ନୂଆ ଡ୍ରେସ୍ ପିନ୍ଧିକି ଟିକେ ବୁଲିକି ପଳେଇ ଆସିଲା। ଦେଖି ଦେଖିଥିଲୁ ଡ୍ରେସ୍ଟା ପଳେଇ ଆସିଲା। ତ କହିଥିଲୁ ସମସ୍ତଙ୍କୁ ହାପି ରଜ ଆଉ ନମସ୍ତେ କରିଦେ ବଡ଼ମାନଙ୍କୁ। ମୁଁ କେମିତି ଦେଖାଯାଉଛି କମେଣ୍ଟରେ କହିବେ, କହିଲୁ।
ଦେଖାଯାଉଛି କମେଣ୍ଟରେ କହିବ।
ହଁ, କମେଣ୍ଟରେ କହିଦେ। ତ ମୁଁ ଶାଢ଼ୀ ପିନ୍ଧିଲେ କିଛି କାମ କରିପାରେନି, ତ ମୁଁ ଶାଢ଼ୀ ଖୋଲିଦେଲି। ତାପରେ ମୁଁ ରୋଷେଇ କରିବାକୁ ଆସିଲି ହେରି। ତ ମୁଁ ଏଠି ବନାଉଥିଲି ଚକୁଳି ପିଠା ଆଉ ଆଳୁ ମଟର ତରକାରୀ ବନେଇ ଦେଇଥିଲି। ତ ମୋ ଝିଅ ଆସିବା ଟାଇମ୍ ହେଇଯାଇଥିଲା। ମୁଁ କହିଲି ସେ ଆସୁ ଆସୁ ମୋର ବନେଇବା ବି ହେଇଯାଇଥିବ ଆଉ ସାଙ୍ଗ ହେଇକି ଖାଇଦେବୁ। ଆଉ ତ ମୋତେ ଚକୁଳି ପିଠା ହିଁ ବନେଇ ଆସେ। ଇଟିଲି, ଚକୁଳି ଏସବୁ ବନେଇ ଦିଏ ମୁଁ। ଆଉ ଯେଉଁ ପୋଡ଼ ପିଠା ଏସବୁ ମୁଁ କେବେ ବନେଇନି। ଆରିସା, ତାପରେ ଗୁଡ଼ ଆରିସା, ଚିନି ଆରିସା, ଆକୁ ସବୁ ମୁଁ କେବେ ବନେଇନି, ତ ମୋତେ କେବେ ଆସେନି। ସିଝା ପିଠା ସେସବୁ କେବେ ଆସେନି। ତ ମୋର ଖାଇବା ରେଡ଼ି ହେଇଗଲା। ତ କାଲିର ତରକାରୀ ଆଉ ଟମାଟୋ ଖଟା ଥିଲା, ଚକୁଳି, ମଟର ଆଳୁ ତରକାରୀ, ମିଠା। ତ ଆମର ଥିଲା ଏଇଟା ଖାଇବା। ତ ଏଠି ଦେଖନ୍ତୁ, ତ ଏଠି ମୋ ଝିଅ କେମିତି ଗୀତ ବୋଲି ବୋଲିକା ବେଲୁନ ଉଡ଼େଇକିରି ସେ ନିଜକୁ ନିଜେ ଭିଡ଼ିଓ ବନେଇ ଦେଇଛି।
चुपके से जाना अच्छी नहीं तो लगी ଶାଢ଼ୀ।
ଦେଖନ୍ତୁ କେମିତି ଖେଳୁଛି ସିଏ ବସିକିରି।
ଆମର ଆଜି ହଉଛି ଚିକନ, ପିଠା ଆଉ ତତଳେ ଭାତ। ମମି କରୁଛି ରୋଷେଇ।
ତ ମୋ ଝିଅକୁ ମୁଁ ଖାଇବାକୁ ଦେଇ ଦେଇଥିଲି ସନ୍ଧ୍ୟାବେଳେ। ମୁଁ କହିଲି ତୁ ଖାଇଦିଏ, ତାପରେ ମୁଁ ଖାଇବି। ମୁଁ ଟିକେ ବାସନ କୁସନ ହେଙ୍କା ପଡ଼ିଥିଲା ମଜାମଜି କରିକିରି ମୁଁ କହିଲି ତାପରେ ମୁଁ ଖାଇବି। ଖାଇସାରିଲା ପରେ ବାସନ ହେଙ୍କା ମଜାମଜି କରିବାକୁ ମୋତେ ଭଲ ନୁହଁ। ମୁଁ ସବୁ ପୁରା କ୍ଲିନ୍ କରିଦେବି, ତାପରେ ଯାଇକି ବସିକି ଶାନ୍ତିରେ ଆରାମସେ ପୁରା ଖାଇବି। ତାପରେ ମୋ ବାସନଟାକୁ ମୁଁ ମାଜିବି। ମୁଁ ଏମିତି ହିଁ କରେ। ତ ମୁଁ ତାକୁ ଦେଇ ଦେଇଥିଲି, ମୁଁ କହିଲି ତୁ ଜଲ୍ଦି ଜଲ୍ଦି ଖାଇଦିଏ। ଆଉ ଏପଟେ ମୋ ପୁଅକୁ ଦେଖନ୍ତୁ, କାଲି ବର୍ଥଡେ ଥିଲା ଯେହେତୁ, ତ ଘର ଯାକ ବେଲୁନ, କେବେ ଝିଅ ଖେଳୁଛି, କେବେ ପୁଅ ଖେଳୁଛି, ଖାଲି ସେଇ ବେଲୁନରେ ହିଁ ଲାଗିଛନ୍ତି। ଆଉ ସେ ମନକୁ ମନ ମନକୁ ମନ ସେ ବେଲୁନ ଫାଟୁଛି। ତ ମୋ ଏବେ ଝିଅ ଖାଇ ନଥିଲା, ଯେହେତୁ ରଜ ସକାଶୁ ଜଲ୍ଦି ଜଲ୍ଦି ଖାଆନ୍ତି, ତ ସେ ଜଲ୍ଦି ଜଲ୍ଦି ଖାଇଦେଉଥିଲା। ଆଉ ତ ମୁଁ ଆପଣମାନଙ୍କୁ ଦେଖେଇଲି ଆମ ରଜ କେମିତି କଟିଲା। ପହିଲି ରଜ ଘରେ ରହି ରହିକା ହିଁ କଟିଲା। ମୋ ଝିଅ ସ୍କୁଲ ଗଲା, ସ୍କୁଲରୁ ଆସିକି ନୂଆ ଡ୍ରେସ୍ ପିନ୍ଧିଲା, ପିଠା ଖାଇଲା। ପରେ ଦୋଳି ଖେଳିବାକୁ, ଦୋଳି ତ ଆମର ଏଠି କେଉଁଠି ବାନ୍ଧିବାକୁ କିଛି ଇଏ ନାହିଁ, ତ ପାର୍କରେ ଯାଇକି ଦୋଳି ଖେଳି ଦେଇଥାନ୍ତୁ, ପର ଯାଇପାରିଲୁନୁ। କାଲି ପରଦିନ 2 ଦିନ ଅଛି, ଦେଖିବା ଆଉ, ହଁ ନା। ତ ଏବେ ସନ୍ଧ୍ୟାବେଳୁ ଖାଇସାରିଲାଣି ସବୁ, ଆମେ ସମସ୍ତେ ଖାଇକି ରଜ ପାରି ସାରିଲାଣୁ। ତ ଖାଇଲା ବେଳେ ତ କ'ଣ ଆପଣମାନଙ୍କୁ ଦେଖେଇଥିଲି। ତ ମୋ ପୁଅ ଯାଇଛି ବାବାଙ୍କ ପାଖକୁ। ତ ଆଜି ପାଇଁ ମୋ ବ୍ଲଗ୍ ଏତିକି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିଦେବେ, ଯିଏ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। କିଛି ଭୁଲ ଥିଲେ ମୋତେ କ୍ଷମା କରିଦିଅନ୍ତୁ। ଆଉ ଆଜି ପାଇଁ ମୋ ବ୍ଲଗ୍ ଏତିକି, ବହୁତ ଛୋଟ ବ୍ଲଗ୍ ଏତିକି। ଆଉ ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛୁ, ଟାଟା, ବାଏ, Love you.
ବାଏ।